ଅଇଁଠା ନିରତ ଅଇଁଠା ଆବର ଅଇଁଠା ବେଦ, ହରି ନାମ ଯହିଁ ସବୁଠୁ ଅଇଁଠା, ନି ଅଇଁଠା କେଉଁ ପଦ। ୟାକୁ ଦେବତା ମାନେ ଗୋଟିଏ ମହାପୁରୁଷ ଲେଖିଛନ୍ତି, କହିଲା କୋଟି କୋଟି କ୍ଷେତ୍ର ଯେଉଁ କ୍ଷେତ୍ରରୁ ଉଦିତ, ସେ କ୍ଷେତ୍ରରୁ ନାମ ବ୍ରହ୍ମ ହୋଇଲା କୋ ଜାତ। ଏଠି କହୁଛନ୍ତି କୋଟି କୋଟି କ୍ଷେତ୍ର ଯେଉଁ କ୍ଷେତ୍ରରୁ ଉଦିତ। ବାବୁରେ, ଆମର ଶ୍ରୀମନ୍ଦିର ହଉ କି ଯେତେ ଯେତେ ମନ୍ଦିର ତିଆରି ହେଇଛି, ୟାକୁ ମାନବ କରିଛନ୍ତି, କିନ୍ତୁ କୋଉ କ୍ଷେତ୍ରରୁ ନାମ ବ୍ରହ୍ମ ଜାତ ହଉଛି? କହିଲା କୋଟି କୋଟି କ୍ଷେତ୍ର ଯେଉଁ କ୍ଷେତ୍ରରୁ ଉଦିତ, ସେ କ୍ଷେତ୍ର କିଏ? ସେଇ କ୍ଷେତ୍ରରୁ ନାମ ବ୍ରହ୍ମ ଅହରହ ନିତ୍ୟ ନାମ, ଯାହାକୁ ମହାପୁରୁଷ ଲେଖିଛନ୍ତି ଯେ କ୍ଷୀରତ ଅଇଁଠା ନିରତ ଅଇଁଠା ଆବର ଅଇଁଠା ବେଦ, ହରିନାମ ଯହିଁ ସବୁଠୁ ଅଇଁଠା ନିଅଇଁଠା କେଉଁ ପଦ। ଏହାର ଯଥାର୍ଥ କଥା ମହାପୁରୁଷ ନିଜେ କହିଛନ୍ତି, କହିଲା ଚାରି ଯୁଗ ଭକ୍ତ ମିଶି କରୁଛନ୍ତି ସ୍ତବ, ଯେଉଁଠାରେ ବଣା ହେଲେ ବ୍ରହ୍ମା ବିଷ୍ଣୁ ଶିବ। ଏଇ ନାମରେ ଇଏ ହର ବ୍ରହ୍ମା ବିଷ୍ଣୁ ସମସ୍ତେ ବଣା ହେଇଯାଆନ୍ତି। ଆମର କଳିଯୁଗରେ ସମସ୍ତେ କହନ୍ତି ଆମେ ଦୀକ୍ଷା ମନ୍ତ୍ର ଗ୍ରହଣ କରିବା। ହୁଏତ କିଏ କେତେ ପ୍ରକାର ମନ୍ତ୍ର ଗ୍ରହଣ କରୁଛି, ଗୋପାଳ ମନ୍ତ୍ର ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, କି ମହାମନ୍ତ୍ର ହରେ ରାମ ହରେ ରାମ, 16 ନାମ ହରେ ରାମ କୃଷ୍ଣ ଶ୍ୟାମ ପରାରମା କାମଦାମ ଇତ୍ୟାଦି, କି ଗାୟତ୍ରୀ ନାରାୟଣ ମନ୍ତ୍ର, ସମସ୍ତେ ମନ୍ତ୍ର ଗ୍ରହଣ କରୁଛନ୍ତି। ତେଣୁ ଏଠି ମହାପୁରୁଷ କହିଛନ୍ତି, ମନ୍ତ୍ର ନାସ୍ତି ଶୂନ୍ୟ ମନ୍ତ୍ର, ଯନ୍ତ୍ର ନାସ୍ତି ଶୂନ୍ୟ ଯନ୍ତ୍ର, ଅଣାକାର ଭେଦ ତତ୍ତ୍ୱ ପାଇ ଶିକ୍ଷା କରରେ ମନ ମୋର, ବନ୍ଦେ ଶ୍ରୀ ଗୁରୁଙ୍କ ପରିବାର। ଦେବତାମାନେ ମଧ୍ୟ ଏଇ ମନ୍ତ୍ରକୁ ଜାଣିବା ପାଇଁ ସେ ମଧ୍ୟ ଦୀକ୍ଷା ଗ୍ରହଣ କରିଥିଲେ। ସତ୍ୟ ଯୁଗରେ ନରସିଂହ ଅବତାରରେ ବ୍ରହ୍ମାଙ୍କୁ ଗୁରୁ କରି ସେ ସେଇ ମନ୍ତ୍ରଟି ଗ୍ରହଣ କରିଥିଲେ। ସେ କ'ଣ ଆଉ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ କି ଭୂର୍ଭୁବ ସ୍ୱତ ସହିତ ବରେଣ୍ୟ ଏଗୁଡ଼ାକ କିଛି ଗ୍ରହଣ କରିଥିଲେ ନା, ସେ ସେଇ ମନ୍ତ୍ର ଗ୍ରହଣ କରିଥିଲେ। 56 କୋଟି ଜୀବଜନ୍ତୁ, 33 କୋଟି ଦେବତା ମାନେ ଯାହାଠାରୁ ଉଦୀୟମାନ, ଯାହାଠାରୁ ଜନ୍ମ ହେଇଛନ୍ତି, ତାଙ୍କରି ମନ୍ତ୍ର। ସେ କିଏ? ପରମବ୍ରହ୍ମ ପରମ ପିତା, ବିଶ୍ୱ ହର୍ତ୍ତା କର୍ତ୍ତା ନିୟନ୍ତା ଦୈବ ବିଧାତା। ସିଏ ସୂକ୍ଷ୍ମ ସତା, କଠିନ କଠିନ ନୁହନ୍ତି, ତରଳ ତରଳ ନୁହନ୍ତି, ସେ ଆଲୋକିତ, ସେ ଏତେ ଆଲୋକିତ ନୁହନ୍ତି, ତେଜସ୍ୱୀ ଉତ୍ତାପ ନୁହନ୍ତି। ସେ ଶୋଇ ରହିଛନ୍ତି, ତାଙ୍କୁ ନିଦ ମାଡ଼ୁନି। ଯଜ୍ଞରେ ହୁତାସନ ହେଉଛି, ସେଠାରେ ବିଭୂତି ନାହିଁ, ପାଉଁଶ ନାହିଁ। ତେଣୁ ସେଇ ଯେଉଁ ସ୍ଥାନର ମହିମା ତାକୁ ଏଠି ମହାପୁରୁଷ କହିଛନ୍ତି, ମହାନିତ୍ୟ ଲୀଳାମାନ କରୁଛନ୍ତି ବସି, ସକଳ ମରେ ବେଢ଼ି ଛନ୍ତି ବ୍ରହ୍ମ ରାଶି। କୋଟି କୋଟି ବ୍ରହ୍ମ ରାଶି ତାଙ୍କ ଚତୁଃପାର୍ଶ୍ୱରେ ପରିଭ୍ରମଣ କରୁଛନ୍ତି। ସେଇ ନାମକୁ ପାଇବାକୁ ହେଲେ ସଦଗୁରୁ, ତାକୁ ମହାପୁରୁଷ ଲେଖିଛନ୍ତି, ଇ ଗୁରୁ ପଣ ପଣ ଶିଷ୍ୟ ନଥିବେ ଜଣ, ଗୁରୁ ପଣେ ପଣେ ଶିଷ୍ୟ ନଥିବେ ଜଣେ। ସେଇ ଯୋଉ ଶିଷ୍ୟ ରାମଦାସଙ୍କ ଭଳି ଶିଷ୍ୟ, ଗୁରୁ ଅଚ୍ୟୁତ ପରମବ୍ରହ୍ମ ସ୍ୱରୂପ ଶ୍ରୀ ଗୁରୁଦେବ, କୃଷ୍ଣ ଭଳି ଗୁରୁ, ଅର୍ଜୁନ ଭଳି ଶିଷ୍ୟ। ତେଣୁ ଉଦ୍ଧବକୁ ଯେମିତି ଭଗବାନ କହିଛନ୍ତି ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦ, ଅବଧୂତ ଯେମିତି ଯଦୁରାଜକୁ ବୁଝେଇଛନ୍ତି, ଏଇ ଯୋଉ ତତ୍ତ୍ୱ ସେ ହେଉଛି ପରମ ବ୍ରହ୍ମ ତତ୍ତ୍ୱ।
ଏଇ ଶରୀର ତତ୍ତ୍ୱ କଥା ଯାହାକୁ ମୁଖରେ କହିହବ ନାହିଁ। କ୍ଷୀର ତ ଅଇଁଠା, ନୀର ତ ଅଇଁଠା। କ୍ଷୀର କିଏ ପାନ ନ କରୁଛି? ନୀର କିଏ ଗ୍ରହଣ ନ କରୁଛି? ବେଦକୁ କିଏ ପାଟିରେ ନ ଧରୁଛି? ହରିନାମ କିଏ ମୁଖରେ ନ ଧରୁଛି? ତେଣୁ କ୍ଷୀର ତ ଅଇଁଠା, ନୀର ତ ଅଇଁଠା, ଆବର ଅଇଁଠା ବେଦ, ହରିନାମ ଯହିଁ ସବୁଠୁ ଅଇଁଠା, ନିଅଇଁଠା କେଉଁ ପଦ ପଦ, ନ ହଲିବ ଜିହ୍ୱା ତଟି, ନ ହଲିବ ଘଟିକା, ଏମନ୍ତ ଜପ ଦେଖିଣ ଯମ ହେବ ତାଟକା। ସେ ମନ୍ତ୍ରକ ଏ ଶରୀର ମଧ୍ୟରେ ଯେଉଁ ଅହରହ ମନ୍ତ୍ର ଚାଲିଛି, ଅର୍ଥାତ୍ ଏଠି କହିବାକୁ ହବ ବାବୁରେ, ଯେଭଳି ବର୍ତ୍ତମାନ ଆମର ଧରାଧାମରେ, ଆମରି ସମାଜରେ, ଆମ ଆଧ୍ୟାତ୍ମିକ ଚେତନାରେ ଯଦି ଗୋଟେ ଅଷ୍ଟପ୍ରହରୀଟିଏ ହେଉଛି, ତାର ଅଧିବାସ କର୍ମ କରାଯାଉଛି, ସଂକଳ୍ପିତରୁ ସଂକଳ୍ପିତ ପର୍ଯ୍ୟନ୍ତ ଆମର ନାମ ଅଖଣ୍ଡ ନାମ ସଂକୀର୍ତ୍ତନ କରାଯାଉଛି। ନାମ ସଂକୀର୍ତ୍ତନ ପରେ ଦଧିଭାଣ୍ଡ ଭଞ୍ଜନ କରାଯାଉଛି। ଏଠି ମହାପୁରୁଷମାନେ କହିଛନ୍ତି, ଇଏ ଶରୀର ରୂପକ ଗୋଟିଏ ଗାଦି, ଏ ଗାଦିରେ ଛଅଟି ଚକ୍ର ଅଛି। ଆଧାର ଲିଙ୍ଗନାଭ ହୃଦୟ କଣ୍ଠ ଦେଶ ଲଲାଟେ ଦ୍ୱୟ ପତ୍ରେ ଷୋଡ଼ଶାରେ ଦ୍ୱାଦଶ ଦଶ ଦଳେ ଦ୍ୱାଦଶାର୍ଧେ ଚତୁଷ୍କେ ବସନ୍ତେ ବଳ ମଧ୍ୟେ ଡପକଟ ସହିତେ ଅଙ୍ଗଦେଶ ସ୍ମରଣଂ ହକ୍ୟଂ ତତ୍ତ୍ୱାର୍ଥ ଯୁକ୍ତಂ ସକଳ ଦଳଗତଂ ବର୍ଣ୍ଣ ରୂପ। ଆମର ରାଧୁଦାସ କହିଛନ୍ତି ଯେ ଦିଅଁ ଦେଖି ଯିବା ଲୋ ସହି, ଦେଉଳରେ ଦିଅଁ ଦେବତା ନାହିଁ, ଦିଅଁ ଦେଖି ଯିବା ଲୋ ସହି। ସେଇ ପରିପ୍ରେକ୍ଷୀରେ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ବାବୁରେ, ଦେଉଳ ଭିତରେ ଦେଖ ଠୁଳ, ଦେବତା ଅଛନ୍ତି ହଳ ହଳ, ଦେଉଳେ ପଶିଲେ ଦର୍ଶନ ପାଇବୁ, ମୋକ୍ଷ ହୋଇଯିବ ପିଣ୍ଡ ତୋର। ମନ ମୋର ଆରେ ମନ ମୋର, ମୁଁ ଯେ କହୁଛି ସ୍ୱରୂପ ତୋ ଆଗର, ମନ ମୋର ଆରେ ମନ ମୋର। ବାବୁରେ, ଆକୁ ଚେତା ପୁରୁଷ ଏ ମନକୁ ଚେତଉଛି, ମନରେ ଦେଖ ତୋରି ଭିତରେ କେମିତି ଦେବତା ଅଛନ୍ତି। ଦେବତା କୋଉଠି ବାହାରେ ନାହାନ୍ତି। ଏ ଦେଉଳ ଭିତରେ ଦେଖ ଠୁଳ, ଦେବତା ଅଛନ୍ତି ହଳ ହଳ। ଯାହାକୁ ପଣ୍ଡିତ ମାନେ ଦେବତାଙ୍କୁ କହନ୍ତି ଆମେ ଜୀବନ୍ୟାସ କରୁ। ଆରେ ସେ କଥା କ'ଣ କେହି ବୁଝିଛନ୍ତି? ବୁଝିନାହାନ୍ତି। କହନ୍ତି ମମ ପ୍ରାଣ ଇହତିଷ୍ଠ, ମମ କର୍ମାଣି ଇହତିଷ୍ଠ, ମମ ଇନ୍ଦ୍ରାଣୀ ଇହତିଷ୍ଠ। ତାକୁ ଯାହାକୁ ପ୍ରାଣ ପ୍ରତିଷ୍ଠା ସମୟରେ କୁହାଯାଇଛି କ'ଣ? ଅସ୍ୟ ଶ୍ରୀ ପ୍ରାଣ ପ୍ରତିଷ୍ଠା ମନ୍ତ୍ରସ୍ୟ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଋଷୟ ଋକ୍ ସାମ ଯଥର୍ବ ସନ୍ଧ୍ୟାଂଶି ଔଂ ବୀଜ କ୍ରୌ କ୍ଲଂ ହୁଂ ଶକ୍ତି ଆତ୍ମା ଚୈତନ୍ୟ ରୂପୀ ଦେବତା ମମ ପ୍ରାଣ ଇହତିଷ୍ଠ, ମମ କର୍ମାଣି ଇହତିଷ୍ଠ, ମମ ଇନ୍ଦ୍ରିୟ ଇହତିଷ୍ଠ କହିକିରି କୁଶ ଲଗେଇକିରି କହନ୍ତି ଆମେ ଦେବତାଙ୍କୁ ପ୍ରାଣ ପ୍ରତିଷ୍ଠା କରୁ। ଦେବତା କ'ଣ କଥା କହିବେ? ଦେବତା କ'ଣ କଥା କହିବେ? ଯଦି କହନ୍ତି ମୁଁ ଏଠି ପ୍ରାଣକୁ ପ୍ରତିଷ୍ଠା କଲି, ଇଏ ପ୍ରାଣ କ'ଣ ସେଠୁ ଉଡ଼ିକିରି ସେଠି ପଶିଲା କି ନା? ଏଣୁ ଭାଗବତର କଥା, ଏଣୁ ପ୍ରକୃତି ଭିନ୍ନ ମତେ ଅର୍ଥ ନ ବୁଝନ୍ତି ସମସ୍ତେ। ସିଏ ଯେ ସନ୍ନ୍ୟାସ ସନ୍ନ୍ୟାସ ପରମ ବ୍ରହ୍ମ ପତିତ ପାବନ, ଇରେ ଆମକୁ ସେ ପ୍ରାଣ ପ୍ରତିଷ୍ଠା କରିଦେଇଛନ୍ତି। ଏଭଳି ସେ ନ୍ୟାସ କରିଦେଇଛନ୍ତି, ଆମ ଭିତରେ ସେ ନ୍ୟାସିତ ହେଇଯାଇଛନ୍ତି, ନିଜେ ପ୍ରବେଶ ହେଇଛନ୍ତି, କହିଛନ୍ତି ମମ ପ୍ରାଣ ତିଷ୍ଠ। ତାଙ୍କରି ପ୍ରାଣ ସତ୍ତା ଆମ ଦେହରେ ବିରାଜମାନ। ଆମେ ହସୁଛେ, କଥା କହୁଛେ, ସବୁ ପ୍ରକାର ବିଚରଣ କରୁଛେ, ସେ ଆତ୍ମା ଚେତନର କଥା। ତେଣୁ ଏ ଦେଉଳ ଭିତରେ ଦେଖ ଠୁଳ, ଦେବତା ଅଛନ୍ତି ହଳ ହଳ। ଆଧାର ମୂଳାଧାରରେ ଗଣେଶ ବକ୍ରତୁଣ୍ଡି ଦେବୀ ଇଏ ପ୍ରଥମ ଥାକରେ ରହିଲେ। ଯେମିତି ଅଷ୍ଟପ୍ରହରୀ କଥା, ତୁମେ ଗାଦିଟିଏ କରି ଦେବତାଙ୍କୁ ପୂଜା କରୁଛ, ଏ ଶରୀର ମଧ୍ୟରେ ପ୍ରଥମ ଥାକରେ ଗଣେଶ ବକ୍ରତୁଣ୍ଡି ଦେବୀ, ତା ଉପରକୁ ରହିଲେ କାମଦେବ ରତି ଦେବୀ, ତା ଉପର ଥାକ ବ୍ରହ୍ମା ଆଉ ସାବିତ୍ରୀ ନାଭିମଣ୍ଡଳରେ, ତା ଉପର ଥାକ ହୃଦୟ ଲକ୍ଷ୍ମୀ ଆଉ ନାରାୟଣ, ତା ଉପର ଥାକ କଣ୍ଠଚକ୍ର ଶିବ ଆଉ ପାର୍ବତୀ, ତଦୁପରେ ତା ଉପର ଥାକରେ ଆମର ଆଦି ଆଉ ଅନାଦି ଏ ବିରାଜମାନ କରିଛନ୍ତି। ଛଅଟି ଥାକ ମଧ୍ୟରେ ହଳ ହଳ ଦେବତା, ଦେବତା ଆଉ ଦେବୀ। ଦେଉଳ ଭିତରେ ଦେଖ ଠୁଳ, ଦେବତା ଅଛନ୍ତି ହଳ ହଳ। 50 ପାଳିଆଣି ନାମ ସଂକୀର୍ତ୍ତନ କରୁଛନ୍ତି। ସେଇ ନାମ ସଂକୀର୍ତ୍ତନ କ'ଣ? 50 ପାଳିଆଣି, ଦ୍ୱାଦଶ ବାଦ୍ୟ, ଯାହାକୁ ମହାପୁରୁଷ ଲେଖିଛନ୍ତି, ବାଜୁଅଛି ବାର ବାଦ୍ୟ ଲାଗିଛି ରାସ, ବାରି କରି କହିଲେ ଯେ ଶ୍ରୀ ଅଚ୍ୟୁତ ଦାସ। ବାର ବାଦ୍ୟ ବାଜିଛି, ଅହରହ ବାର ବାଦ୍ୟ ବାଜୁଛି, ସେ ନାମ ସଂକୀର୍ତ୍ତନ ହେଉଛି। ସେ ନାମ ସଂକୀର୍ତ୍ତନ କ'ଣ? ସମସ୍ତେ କହନ୍ତି ଅଜପା ହେଉଛି ସ୍ୱ ଅହಂ, ହମ୍ ଆଉ ସ୍ୱ, ଯୋଉ ନିଶ୍ୱାସ ଯାଉଛି ଆସୁଛି, ସ୍ୱ ଅହಂ ହମ୍ ସ୍ୱ। କିନ୍ତୁ ବାବୁରେ, ଇଏ ଗୋଟେ ସଂସ୍କୃତର ଶବ୍ଦ। କ'ଣ? ସ୍ୱ ଅହಂ, ଅଢ଼େଇ ଅକ୍ଷର ସ୍ୱ, ଖଣ୍ଡ ଅ, ହମ୍। ସ୍ୱ ଅର୍ଥେ ସିଏ, ହମ୍ ବୋଲନ୍ତେ ମୁଁ, ସ୍ୱ ଅହಂ, ମୁଁ ହଉଛି ସେଇ, ସିଏ ହଉଛି ମୁଁ। ଇଏ ଆତ୍ମଚେତନର କଥା। କିନ୍ତୁ ମନେ ରଖନ୍ତୁ, ସ୍ୱ ଅହಂ ହମ୍ ସ୍ୱମ ଅଜପା ନୁହେଁ। ଅଜପା ମହାପୁରୁଷ ଲେଖିଛନ୍ତି, କହିଲା ଅଜପା ଜପରେ ମନ ଭବୁ ତରିବୁ, ଅଜପା ଜପରେ ମନ ନ ଜପି ପାରିଣ ତୁହି ଧ୍ୟାନେ ଧରିବୁ, ଅଜପା ଜପରେ ମନ। ଅଜପା ବାବୁରେ, ଯୋଉ ଅଜପା ଜପିବା କଣ? ସିଏ ତାର ମହାପୁରୁଷ କହିଛନ୍ତି, ତୁ କିସ ଜପିବୁ ତା ନାମ ତୋର ଜପାରେ ନାହିଁ। ତେଣୁ ସେଇ ପରିପ୍ରେକ୍ଷୀରେ ମହାପୁରୁଷ ଲେଖିଛନ୍ତି, ଆମର ସେଠି ଲେଖାଯାଇଛି ଯେ କ୍ଷୀର ତ ଅଇଁଠା, ନୀର ତ ଅଇଁଠା, ଆବର ଅଇଁଠା ବେଦ, ହରିନାମ ଯହିଁ ସବୁଠୁ ଅଇଁଠା, ନିଅଇଁଠା କେଉଁ ପଦ? ତେଣୁ ଏସବୁ ଆମେ କହିବାର କଥା ରେ ବିଶ୍ୱବାସୀ, ବସୁଧୈବ କୁଟୁମ୍ବକମ, ଆମେ ସମସ୍ତେ ଗୋଟିଏ ପରିବାର। ଆମ ଭିତରେ ଭେଦଭାବ ନାହିଁ, ଆମ ଭିତରେ ସାମ୍ପ୍ରଦାୟିକ ଭାବ ନାହିଁ। ସମୟ ଆସୁଛି, ଆମର ସବୁ ଡୁବିଯିବ, ଫିରିଙ୍ଗି ମାନେ ପଳେଇ ଆସିବେ, ଏ ହିନ୍ଦୁ ଧର୍ମକୁ ଚୋରି କରି ନେଇଯିବେ। କିଛି ଦିନ ପରେ ବାପକୁ ତା ପୁଅ ପଚାରୁଥିବ, ବାପା ବୋଲି ଡାକୁନଥିବ, ଡାଡ ବୋଲି ଡାକୁଥିବ। କହିବ, ଡାଡ, ଦେଖନି ଏ ମ୍ୟୁଜିୟମରେ ଏ ଯୋଉ ଲୁଗା ପିନ୍ଧି ଚିତା ଚୈତନ୍ୟ ଠିଆ ହେଇଛନ୍ତି, ଇଏ କିଏ? ବାପା କହୁଥିବ, ଧନରେ, ଇଏ 2050-60 ମସିହା ବେଳେ ହିନ୍ଦୁ ସଂଗଠନ ଥିଲା ବିଶ୍ୱ ଜଗତର ହିନ୍ଦୁ। ନା ସେ କୁଆଡ଼େ ଗଲେ? ନା କେବଳ ତାଙ୍କରି କର୍ମ ଯୋଗୁଁ ଏ ସବୁ ଧ୍ୱଂସ ପାଇଗଲେ। ନା କି କର୍ମ? ନା ସମ୍ପ୍ରଦାୟ ଭାବ, ଜାତିଆଣା ଭାବ। ଯେଉଁମାନେ ସମାଜର ଅଧିପତି, ସମାଜର ବିଜ୍ଞ ବୋଲି କୁହାଯାଏ, ସମାଜ ଯାହାକୁ ପୂଜା କରନ୍ତି, ଯାହାକୁ ରାଜା ବୋଲି କୁହନ୍ତି, ସେମାନେ କ'ଣ କରିବେ? ଏ ଛୁଇଁବୁ, ଏ ପତିତମାନଙ୍କୁ ଘୃଣା କଲେ, ନିଜେ ଆଧିପତ୍ୟ ବିସ୍ତାର କଲେ। ଯେପରିକି ଫିରିଙ୍ଗି ମାନେ ଆସିଥିଲେ, ଅନେକ କଷଣ ଦେଲେ, ଏଇ ସେଇପରି ଏ ଅଧିପତିମାନେ ଦଳିତମାନଙ୍କୁ କୁତ୍ସିତ ଭାବରେ ଦେଖିବେ, ଏ ଧର୍ମ ଲୋପ ପାଇଯିବ। ତେଣୁ ମହାପୁରୁଷ କହିଛନ୍ତି, ବାବୁରେ, ସବୁରି ଦେହରେ ଭଗବାନ। ଭାଗବତର ପ୍ରଥମ କଥାଟିଏ, ସବୁରି ଘଟେ ନାରାୟଣ ବସନ୍ତି ଅନାଦି କାରଣ। ଯଦି ସବୁରି ଘଟରେ ନିଜେ ସ୍ୱୟଂ ସତା ଅଛନ୍ତି, ତାହେଲେ ଆମ ଭିତରେ ହିଂସା ଭେଦଭାବ କାହିଁକି? ଇଏ ଭିନ୍ନ ଭିନ୍ନ ନାମ କାହିଁକି? ଆମେ ଭଜୁଥାଇ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ବାବୁରେ, ଏ କଥାକୁ ଆମେ ବହୁତ ଥର କହିଛୁ, କିନ୍ତୁ କେହି ବୁଝୁନାହାନ୍ତି। ନ ବୁଝନ୍ତୁ, ଆମେ ଚାଲିଯିବୁ। କିଏ ପରିହାସ କରି କହନ୍ତି ତ କିଏ କେତେ ପ୍ରକାର କହନ୍ତି, କିନ୍ତୁ ସମୟ ଆସିବ ସେ କଥା ବୁଝିବାକୁ। କଳିଯୁଗର ମହାମନ୍ତ୍ର ହଉଛି ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। କିନ୍ତୁ ଏଠି ମହାପୁରୁଷ କହିଛନ୍ତି, ମାଲା ଏ ମାଳା ଭଜୁଛୁରେ ଏ ଭଜନ ରହିବ ନାହିଁ, ଏ ଲୋକ ଦେଖିବାକୁ ଭକତିଆ ହୋଇ ଠକ ଠକ କରୁ ତୁହି ମାଳା ଭଜୁଛୁରେ। ସେପଟେ କବୀର ମଧ୍ୟ ଲେଖିଛନ୍ତି, ମାଲା ଜପେ ଘର ଘରେ ଠକେ କରେ ଠକାଇ କାମ, ଓ ଜନ ଯେବେ ବୈକୁଣ୍ଠ ଯାବେ ଭକୁଆ କି ଭଗବାନ। ତେଣୁ କବୀର କହିଛନ୍ତି, ତାହେଲେ ଆମେ ଯୋଉ ପୁଣି ସେମିତି ନାମଟାକୁ ଜପ କରୁଛେ ନା? ନାମ ହିନ୍ଦୁ ସତ୍ୟ ସନାତନ ଧର୍ମର ପ୍ରତୀକ ବିଶ୍ୱାସ। ଆମେ ସେ ବିଶ୍ୱାସକୁ କେବେ ଏଡ଼େଇ ପାରିବା ନାହିଁ। କିନ୍ତୁ ଏ ନାମ ଭଜିଲେ ଆମେ ପାରି ହବା କି? ହଁ, ନାମ ଭଜିବାନି, ଭାଜନ କେମିତି ବାବୁରେ? କୁହାଯାଇଛି, ତୁ ହରେ ରାମ, ରାମ ଭଳିଆ ହରେ, ତୁ ହରେଙ୍କ ଭଳିଆ ହରେ। ହରେଙ୍କ ଭଳିଆ କଣ ହବ ନା, ସତ୍ୟ ଯୁଗରେ ପ୍ରଭୁ ନୃସିଂହ ନାରାୟଣ ସତ୍ୟର ପ୍ରତୀକ, ଦୁଷ୍ଟକୁ ଦମନ କରି ସନ୍ଥକୁ ପାଳନ କରିଥିଲେ, ସତ୍ୟତାକୁ ପରିପ୍ରକାଶ କରୁଥିଲେ। ତ ସେ ହରେଙ୍କ ଭଳିଆ ହରେ, ହରେ ହରେ, ରାମଙ୍କ ଭଳିଆ ହରେ। କୌଣସି ସିଂହାସନ ଆହରଣ କରିବା ଦରକାର ନାହିଁ, ପଦପଦବୀ ଦରକାର ନାହିଁ, ସବୁ ତ୍ୟାଗ କରି ବନବାସୀ ହେଇଥିଲେ। ବନବାସରେ କଲେ କ'ଣ ନା, ସବୁ ପଶୁ ପକ୍ଷୀଙ୍କୁ କେମିତି ଭାବରେ ସିଏ ପ୍ରୀତି କଲେ, ସ୍ନେହ କଲେ। ସବୁ ପଶୁ ପକ୍ଷୀ ବାନର ଠାରୁ ଆରମ୍ଭ କରି ଭାଲୁ ପକ୍ଷୀ ପର୍ଯ୍ୟନ୍ତ ତାଙ୍କର ଆୟତ ହେଇଗଲେ। ତେଣୁ ରାମଙ୍କ ଭଳିଆ ହରେ, ଆମର କିଛି ଦରକାର ନାହିଁ, ପଦ ପଦବୀ ସିଂହାସନ ଆହରଣ କରିବା ଦରକାର ନାହିଁ। ଗୁରୁ ଗୁରୁଜନ ମାନ୍ୟ, ପିତାମାତାଙ୍କର ଆଜ୍ଞା ପାଳନ। ତୁ ରାମଙ୍କ ଭଳିଆ ହରେ, କୃଷ୍ଣଙ୍କ ଭଳିଆ ହରେ, ତୁ ଚୋରି କରି ଶିଖିରେ, ସହସ୍ର ଗୋପନାରୀକୁ ତୁ ରମଣ କରରେ। ବାବୁରେ, ଏ କଥା କହିଲେ ପରିହାସ କରିବେନି? ତାର ଅର୍ଥ କ'ଣ? ଭାଗବତରେ କୁହାଯାଇଛି ବାବୁରେ, ଜୀବର ଅଳପ ଶକତି ସତେ ଯୁବତୀ ଏକ ପତି। ଅର୍ଥାତ୍ କୃଷ୍ଣ ଚୋରି କରୁଥିଲେ, କୃଷ୍ଣ ଗୋପ ସହସ୍ର ସହସ୍ର ଗୋପୀମାନଙ୍କୁ ରମଣ କରୁଥିଲେ। ଅର୍ଥାତ୍ ସେ ଭଗବାନ, ତାଙ୍କୁ ଆମେ କିଭଳି ଏଭଳି ବିଚାର ଆମେ ନଉଛେ? ଆମେ ଅର୍ଥ ବୁଝିନେ, ଯାହାକୁ କୁହାଯାଏ ଏଣୁ ପ୍ରକୃତି ଭିନ୍ନ ମତେ ଅର୍ଥ ନ ବୁଝନ୍ତି ସମସ୍ତେ। ଗୋଟିଏ ଦହି ମାଠିଆଟେ ରଖାଯାଇଛି, ଲହୁଣୀ ତା ଦେହରେ ଅଛି, ଭଗବାନ କୃଷ୍ଣ ତା ଦେହରେ ହାତ ପୁରେଇ ଦେଇଛନ୍ତି। ସେ ତ ଭଗବାନ ପରମବ୍ରହ୍ମ ପତିତ ପାବନ ଠାକୁର, ସେ ଚୋରି କଲେ କେମିତି? ତାଙ୍କୁ କଣ ଭକ୍ତ ଶରଣନି ଦଉନଥିଲେ? ଚୋରି କରିବାର କଥା ହେଉଛି ଅମୃତ କଥା, ଏ ହେଉଛି ସତ୍ୟ କଥା। କ'ଣ ସେ କ'ଣ ସତରେ ଖାଇବା ଦ୍ରବ୍ୟ ଚୋରି କରୁଥିଲେ? ଆଚ୍ଛା, କ୍ଷୀର କାହିଁ ଚୋରି କଲେନି? ସର ଲହୁଣୀ କାହିଁ ଚୋରି କଲେ? ଅର୍ଥାତ୍ ଏ ଶରୀରର ଦଧିଭାଣ୍ଡ ବୁଦ୍ଧି ବିବେକ ରୂପକ ଯୋଉ ମନ୍ଥନରେ ଆମ ଭିତରେ ଅଛି, ପ୍ରତ୍ୟେକ ଜୀବ ମଧ୍ୟରେ ଯୋଉ ଅମୃତ ଲହୁଣୀ ସର ନିର୍ଯାସଟାକୁ ଭଗବାନ ଆମ ଭିତରୁ ଗ୍ରହଣ କରନ୍ତି। ଆମେ ସେମାନେ ଗୋଟିଏ ଗୋଟିଏ ତାଙ୍କର ନାରୀ। ଶାସ୍ତ୍ରରେ କୁହାଯାଇଛି ବାବୁରେ, ପୁରୁଷ ବୋଲି କେହି ଜଣେ ନାହିଁ, ଅପୌରୁଷୀୟ। ପରମବ୍ରହ୍ମ ପତିତ ପାବନ ଠାକୁର ସେ ହେଉଛନ୍ତି ପୁରୁଷ। ଜଗତେ ଯେତେ ଜୀବ ସମସ୍ତେ ନାରୀ, ଏକତ୍ର ଅଣ୍ଡିରା ଅଟନ୍ତି ହରି। ସିଏ ଆମ ସମସ୍ତଙ୍କ ଶରୀର ମଧ୍ୟରେ ରହି ସିଏ ଆମକୁ ପ୍ରେମ ଯୋଗାଉଛନ୍ତି, ସାନ୍ତ୍ୱନା ଦେଉଛନ୍ତି, ଭଲ ପାଉଛନ୍ତି। କିନ୍ତୁ ଆମେ ଦିନେ ତାଙ୍କୁ ବୁଝିଲେନି। ଆମେ ପ୍ରତିମା ପିତୁଳାରେ ମାତି ପ୍ରଭୁ ଏମିତି ଚୋରି କରୁଥିଲେ। ପ୍ରଭୁ ଏଭଳି ଭାବରେ ସମସ୍ତଙ୍କର ମନକୁ ମୋହି ଦଉଥିଲେ, ସମସ୍ତେ ତାଙ୍କୁ ଝୁରି ହେଉଥିଲେ। କିନ୍ତୁ ଏ କଳିଯୁଗର ମାନବ କ'ଣ କରୁଛି, କିଛି ବୁଝୁଛି?
ଭଲ ପାଇବାଟାକୁ କ'ଣ ବୁଝିଲା? ତେଣୁ ତୁ କୃଷ୍ଣଙ୍କ ଭଳିଆ ହରେ, ତୁ କ'ଣ ଏ ଜୀବଜଗତର ମନଟାକୁ ତୁ ମୋହି ଆଣେ, ତୋତେ ବାଘ ମଧ୍ୟ ଖାଇବନି, ତୋ ପଛେ ପଛେ ଗୋଡ଼େଇବ, ଝୁରି ହବ। ଇଏ ପଶୁ ପକ୍ଷୀମାନେ ତୋ ପଛେ ପଛେ ଝୁରି ହେବେ, ଗୋଡ଼େଇବେ। ତୁ ସମସ୍ତଙ୍କର ମନଟାକୁ ଚୋରି କରିନେ, ସମସ୍ତଙ୍କର ମନଟାକୁ ତୁ ନେଇଗଲେ ତୋ ପଛେ ତ ସମସ୍ତେ ଦୌଡ଼ିବେ। ତେଣୁ ଭଗବାନ କୃଷ୍ଣ ସମସ୍ତଙ୍କର ନିର୍ଯାସଟାକୁ, ଯାହାକୁ ଦଧି ସର ବୋଲି କୁହାଯାଏ, ସେ ତାକୁ ଗ୍ରହଣ କରିଥିଲେ। ବାବୁରେ, ଗୋଟିଏ ପଦେ କଥା କହିବି, ବ୍ୟଙ୍ଗ ସାହିତ୍ୟ ହେଲେ ମଧ୍ୟ ଆମର ଯେତେବେଳେ ରଥ ଚାଲେ, କେହି ଭୁଲ ବୁଝିବନି, କ୍ଷମା କରିବ, ପଦେଟିଏ ବ୍ୟଙ୍ଗ ସାହିତ୍ୟ। କାହିଁକି ସେ ଡାକରାଟା ଦିଆଯାଏ? ରଥ ଚାଲେ ଘୁଁ, ଚକ ଚାଲେ ଘୁଁ, ଯାହା ମୁଣ୍ଡରେ ସିନ୍ଦୁର ଠୋପା ତା ଘଇତା ମୁଁ। ଏ ପଦଟା କାହିଁକି କୁହାଯାଇଥାଏ? ଆରେ, ରଥରେ ଯେତେବେଳେ ଡାକରା ହଉଛି ଭଗବାନଙ୍କ ଦରବାରରେ, ଆକୁ କେହି ବୁଝିଛନ୍ତି ତ? କହୁଛନ୍ତି ରଥ ଚାଲୁଛି ଘୁଁ, ଚକ ଚାଲୁଛି ଘୁଁ, ଯାହା ମୁଣ୍ଡରେ ସିନ୍ଦୁର ଟୋପା। ସିନ୍ଦୁର କୋଉଠି ପିନ୍ଧନ୍ତି? ମା ମାନେ। ଯିଏ କୁମାରୀ, ତାର ଶିରି, ତା ଶିରି ମଥାରେ ତାର ସ୍ୱାମୀ ଯିଏ ସିନ୍ଥିରେ ଲଗାଇଦେଲେ ସେ ହବ ଶ୍ରୀମତୀ, ତା ନାଁ ହଉଛି ସିନ୍ଦୁର। ସେଠୁ କୁହାଯାଇଛି ଯାହା ମୁଣ୍ଡରେ ସୁନ୍ଦର ଠୋପା। ସୁନ୍ଦର ବୋଲନ୍ତେ କ'ଣ? ସୁନ୍ଦର ଅନ୍ୟ ନାମ ହଉଛି ବୁଦ୍ଧି, ବିବେକ, ଜ୍ଞାନ, କୌଶଳ। ସେ କହୁଛନ୍ତି ଯାହା ମୁଣ୍ଡରେ ବୁଦ୍ଧି, ବିବେକ, ଜ୍ଞାନ, କୌଶଳ ଠୋପାଟିଏ ଅଛି, ଯାହା ମୁଣ୍ଡରେ ସୁନ୍ଦର ଠୋପା ତା ଘଇତା ବୋଲେ ତାର ଗୃହସ୍ଥା, ମୁଁ ତାର ଘରର ଆସ୍ଥା, ମୁଁ ତାର ହିଁ ସ୍ୱାମୀ। ତେଣୁ ଆମ ମଥାରେ ଯଦି ସୁନ୍ଦର ରୂପକ, ବିବେକ ରୂପକ, ବୁଦ୍ଧି, ବିବେକ, ଜ୍ଞାନ ରୂପକ ସୁନ୍ଦର ଟିକେ ରହିବ, ଠୋପାଟିଏ ରହିବ, ସିଏ ଆମର ଗୃହସ୍ଥା, ସିଏ ଆମର ଗେରସ୍ତ। ଆମକୁ ସାନ୍ତ୍ୱନା ଦେବେ, ଆମକୁ ପ୍ରେମ କରିବେ। ଆମେ ତାଙ୍କୁ ଭଲ ପାଇବା ଦରକାର। ତେଣୁ ଏଇ ପରିପ୍ରେକ୍ଷୀରେ ଏ ବୁଝାଯାଇଥିଲା। କିନ୍ତୁ ଏଠି କୁହାଯାଇଛି କ'ଣ ନା ସେଇ ପରମବ୍ରହ୍ମଙ୍କର ନାମ ଅପୌରୁଷୀୟ, ଯାହାକୁ ମୁଖରେ ଧରି ହୁଏ ନାହିଁ। ସମସ୍ତେ କହନ୍ତି ସ୍ୱ ଅହମ ହମ ସ୍ୱ ନା, ସ୍ୱ ଅହମ ଇଏ ଅଜପା ନୁହେଁ। ତୁମେ ପାଟି ହଲେଇବ ନାହିଁ, ନ ହଲିବ ଜୁହା ତଟି, ନ ହଲିବ ଘଟିକା। କହିଲ କେମିତି ସ୍ୱ ହମ ହମ ହବ? ନିଶ୍ୱାସ ଯାଉଛି ଆଉଛି, କ'ଣ ଶବ୍ଦ କରୁଛି? ତେଣୁ ମହାପୁରୁଷ କହୁଛନ୍ତି ଯାଉଅଛି, ଆସୁଅଛି, ରହୁଅଛି ସେଇ, ଯେଉଁ ଶବ୍ଦ କରୁଅଛି ନ ଜାଣଇ କେହି। ସେଇ ଶବ୍ଦ ହଉଛି କ'ଣ ନା ବ୍ରହ୍ମ ଏକାକ୍ଷର। ସେ ବ୍ରହ୍ମ ଏକାକ୍ଷର କ'ଣ? ବ୍ରହ୍ମ ଏକାକ୍ଷର, ବ୍ରହ୍ମ ଏକାକ୍ଷର, ସେ ହଉଛନ୍ତି ବ୍ରହ୍ମ। ତାଙ୍କ ଠାରୁ ସମସ୍ତେ ଆମେ କ୍ଷରିଛେ। ସିଏ କାହାଠାରୁ କ୍ଷରି ନାହାନ୍ତି, ସେ ଅକ୍ଷର। ସିଏ କ୍ଷରି ନାହାନ୍ତି, ସେ ଅକ୍ଷର। ଆମକୁ କ୍ଷରେଇଛନ୍ତି, ସେ ପତିତ ପାବନ, ଅପୌରୁଷୀୟ। ତେଣୁ ଯାହା ପୁଅ ପଚାରିଛନ୍ତି, କ୍ଷୀର ତ ଅଇଁଠା, ନୀର ତ ଅଇଁଠା, ବର ଅଇଁଠା ବେଦ, ହରିନାମ ଜଇଁ ସବୁଠ ଅଇଁଠା, ନିଅଇଁଠା କେଉଁ ପଦ? ଏଇ ଏକମାତ୍ର ସୂତ୍ରଟିଏ ହେଉଛନ୍ତି ସଦଗୁରୁଙ୍କର ଜ୍ଞାନ। ତାଙ୍କୁ କାନରେ ମହାପୁରୁଷ ଲେଖିଛନ୍ତି, ଦୋକାନରେ ରାମ ଏହାକୁ ବିକିବୁ କାହାଗେ କହିବୁ ନାହିଁ। ଦୋକାନରେ ରାମ ଏହାକୁ ବିକିବୁ କାହାଗେ କହିବୁ ନାହିଁ। ଦିବସରେ 7, ରଜନୀରେ 5 କରି ବିକୁଥିବୁ ତୁହି। ଆଚ୍ଛା, ଏ କଥାକୁ କ'ଣ ଦୋକାନରେ ବିକ୍ରି କରାଯାଏ? ଏ କଥାକୁ ଯଦି ଦୋକାନରେ ବିକ୍ରି ନ କରାଯିବ, ଧର୍ମ ଅପଭ୍ରଂଶ ହେଇଯିବ, ଜ୍ଞାନ ଅପଭ୍ରଂଶ ହେଇଯିବ। ତେଣୁ ଏଠି କୁହାଯାଇଛି ଦୋକାନରେ ବୋଲେ ଦୁଇ କାନରେ, ଦୋକାନରେ, ଦୋକାନରେ ରାମ ଏହାକୁ ବିକିବୁ ଅର୍ଥ ବକିବୁ, କହିବୁ। ଦିବସରେ 7 ଅର୍ଥ ସୂର୍ଯ୍ୟାୟଣରେ 7 ଥର କହିବୁ। ଦିବସରେ 7, ଦିବସ ହେଉଛି ସୂର୍ଯ୍ୟାୟଣ। ସୂର୍ଯ୍ୟାୟଣ କାନରେ 7 ଥର କୁହାଯାଏ। ରାତ୍ରରେ ଯେ 5, ଚାନ୍ଦ୍ରାୟଣ କାନରେ 5 ଥର କୁହାଯାଏ। କହି ତ ଗନେ କହନ୍ତି ତୋର କାନ ଫୁକା ହେଲାଣି, କ'ଣ ସେ ଗୋସେଇ ସୂତ୍ରରେ କହିଦେବେ? ସେଇ ସୂତ୍ର ହଉଛି ହିନ୍ଦୁମାନଙ୍କର। ସେଇ ହିନ୍ଦୁ ହଉଛନ୍ତି ସମସ୍ତେ, ବିଶ୍ୱ ହଉଛି ହିନ୍ଦୁ। ୟାକୁ ଯଦି ସମୀକ୍ଷା କରାଯାଏ, ତାର ନିର୍ଯାସ ସତ୍ୟ ଆସିବ। ଏ ବିଶ୍ୱ ଜଗତ ହଉଛନ୍ତି ହିନ୍ଦୁ ଆଉ ସତ୍ୟ ସନାତନ।
ତାକୁ ଆମେ ନ ବୁଝି ଭିନ୍ନା ଭିନ୍ନରେ ଚାଲିଛେ। ସେଥିପାଇଁ ଆମର ନେମାଳରେ କରାଯାଇଛି ଅଚ୍ୟୁତ ସେନା, ଶ୍ରୀ ଅଚ୍ୟୁତ ସେନା। ଏଇ ଶ୍ରୀ ଅଚ୍ୟୁତ ସେନାରେ ସମସ୍ତେ ଭାଗ ନେବେ, ସମସ୍ତେ ଅଧିକାର ରଖିବେ, ସମସ୍ତେ ଅଧିକାରର ସାବ୍ୟସ୍ତ କରିବେ, ମୁଁ ହେଉଛି ଅଚ୍ୟୁତ ସେନା। ତେଣୁ ଆର ପ୍ରତିଷ୍ଠାତା ଶ୍ରୀ ବିନୟ ଦାସ, ତାଙ୍କ ପାଖରେ ସମସ୍ତେ ପହଞ୍ଚି ସମସ୍ତେ ସେଠି ଅଧିକାର ସାବ୍ୟସ୍ତ କରନ୍ତୁ, ଆମେ ଅଚ୍ୟୁତ ସେନାର ଗୋଟିଏ ଗୋଟିଏ ସଦସ୍ୟ। ଏଇ ଅଚ୍ୟୁତ ସେନାକୁ ଆସିଲେ ତୁମେ ନିଶ୍ଚିତ ଭାବରେ ଆମଠାରୁ ହଉ, ନହେଲେ ସାଧୁସନ୍ଥମାନଙ୍କ ଠାରୁ ହଉ, ବୁଝିନିଅ। ପ୍ରକୃତରେ ଆମର ସାଧାରଣ କୁହନ୍ତି, ହନୁ ସତ କହିବା ପର୍ଯ୍ୟନ୍ତ ନ କହିବା ପର୍ଯ୍ୟନ୍ତ କେବେ ଦେହ ଛାଡ଼େନି। ସେମିତି ଏ ଜୀବନ ଆମେ ଯେ ପର୍ଯ୍ୟନ୍ତ ଥରେ ସେଇ ସତନାମକୁ ଆଶ୍ରୟ ନ ନେଇଛେ, ବାରମ୍ବାର ପୁନରପି ମରଣମ ପୁନରପି ଜନମମ ପୁନରପି ମାତୃଜଠରେ ଶୟନ, ଯେବେ ଆମେ ଥରେ ସେଇ ସଦଗୁରୁଙ୍କ ଠାରୁ ସେଇ ସତମନ୍ତ୍ର, ସତ୍ ଚିତାଙ୍କର ସତନାମ, ସେଇ ସତନାମଙ୍କର ଆମେ ଯଦି ଥରେ ଆମର ରାତ୍ର ଆଉ ଦିବସରେ କାନରେ ଫୁଙ୍କି ଯାଇ ସେ ଶବ୍ଦଟି କ'ଣ, ଯାହାକୁ ଭଜୁଛନ୍ତି ଫିରିଙ୍ଗମାନେ ଭଜନ୍ତି କିଏ ନା ହିନ୍ଦୁମାନେ, ମୁସଲମାନ, ଶିଖ, ଖ୍ରୀଷ୍ଟିଆନ, ଖାଲି ଯିଏ ହେଉଛନ୍ତି ମାନବ। କିନ୍ତୁ ତାର ବିପରୀତ କ'ଣ ନା ପଶୁପକ୍ଷୀ ମଧ୍ୟ ସେହି ମନ୍ତ୍ର ଜପ କରୁଛନ୍ତି। ସିଂହ, ବ୍ୟାଘ୍ର, ହସ୍ତି, ପ୍ରତ୍ୟେକ ପଶୁପକ୍ଷୀ, ଯାହାକୁ ଶ୍ଲୋକରେ କୁହାଯାଇଛି, ବନ୍ଦେ ହଂ ଶୂନ୍ୟ ବ୍ରହ୍ମଶ୍ଚ ସଚରାଚର ପୂରିତମ ସର୍ବଶାନ୍ତିଶ୍ଚ ବ୍ରହ୍ମରୂପୀ ବିଶ୍ୱ କଲ୍ୟାଣ କାରଣେ। ବନ୍ଦେ ହଂ ଶୂନ୍ୟ ବ୍ରହ୍ମଶ୍ଚ କୀଟଶ୍ଚ ବ୍ରହ୍ମତ୍ୱ ଯାଏ ନାମ ସର୍ବତ୍ର ପୂରିତମ। କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସବୁରି ଶରୀରରେ, ସବୁରି ଘଟରେ ସେଇ ଘଟ ପୁରୁଷ ପରମ ବ୍ରହ୍ମ ସତ୍ତା ରହିଛି। ସେଇ ନାମ ସତ୍ତାଟା ବହୁଛି, ତାକୁ ଅନ୍ୟମାନେ କହନ୍ତି ସ୍ୱ ଅହମ। ଅଢ଼େଇ ଅକ୍ଷର ସ୍ୱ ଖଣ୍ଡ ହମ, ଆକୁ କହନ୍ତି ଇଏ ଅଜପା ବୋଲି। ଆଜ୍ଞା, ଇଏ ଅଜପା ନୁହନ୍ତି, ଇଏ ଅଜପା ନୁହନ୍ତି। ସ୍ୱ ମୁଁ ହଉଛି ସେଇ, ସେ ହଉଛି ମୁଁ। କିନ୍ତୁ ଅଜପା ଯିଏ ଗୋଟିଏ କ୍ଷର, ତା ନା ଅକ୍ଷର, ସିଏ ଅକ୍ଷର ଯୋଉ କ୍ଷରିଛି, ସିଏ କାହାଠାରୁ କ୍ଷରି ନାହାନ୍ତି, ସମସ୍ତେ ସେଇ ବାଟରୁ ସମସ୍ତେ କ୍ଷରିଛନ୍ତି ବୋଲେ ସମସ୍ତେ ସେଇଠୁ ଉଦ୍ଧୃତ ହେଇଛନ୍ତି, ସମସ୍ତେ ସେଇଠାରୁ ଜାତ ହେଇଛନ୍ତି। ଇଏ ହେଉଛି ସତ୍ୟ। ସେଇ ପରମବ୍ରହ୍ମ ସତ୍ୟ ନାମ ସଦଗୁରୁଙ୍କର ସେବା କରି ମନ୍ତ୍ରଟାକୁ ଗ୍ରହଣ କରନ୍ତୁ ଆଉ ଏ ଅଚ୍ୟୁତ ସେନାରେ ସମସ୍ତେ ଆସି ସାମିଲ ହୁଅନ୍ତୁ। ଓମ ଶାନ୍ତି। ନ୍ୟାୟନ ମାର୍ଗେନ ମହି ମହିଷା ଗୋ ବ୍ରାହ୍ମଣେଭ୍ୟୋ ଶୁଭମସ୍ତୁ ନିତ୍ୟମ। ଲୋକାଃ ସମସ୍ତାଃ ସୁଖିନୋ ଭବନ୍ତୁ। ଓମ ଶାନ୍ତି ଶାନ୍ତି ଶାନ୍ତି।